ନମସ୍କାର, ମୁଁ ପ୍ରଭା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। 2x2 80 pointer କପଡ଼ା ନେଇଛି। ଏଥିରେ ମୁଁ 34 ସାଇଜ୍ର ମେଘା ସ୍ଲିଭ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଦେଖାଇବି, ଯାହାକି ଖରାଦିନେ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗିବ। ଫାଷ୍ଟ ଆମେ କପଡ଼ାଟା ଖୋଲିବା, ତାର ଓଲଟା ପଟ ସିଧା ପଟ ଦେଖିବା। ଓଲଟା ପଟ ସିଧା ପଟ, ଓଲଟା ପଟେ ଆମେ କ'ଣ କରିବା, ଭୁଲ ଚିହ୍ନ ଦେବା, ଚିହ୍ନଟା ଦେଇଦେବା। ତାପରେ ଏଇଟା ଓଲଟା ପଟ ଅଛି, ସେଠି ବି ଚିହ୍ନ ଦେଇଦେବା। ବ୍ଲାଉଜ ହେଉଛି ଲମ୍ବ 14, ପୁଟ 12, ଚେଷ୍ଟ 34, କମର 30 ଏବଂ ହାତର ଗୋଲେଇ 6 ହାଫ୍ ନେଇଛି। ଏଇ ମାପରେ ମୁଁ 34 ସାଇଜର ବ୍ଲାଉଜ କପଡ଼ା କାଟିବି। ମୁଁ ହାତର ଲମ୍ବ ନେଇନି, କାରଣ କାନ୍ଧ ସହିତ ହିଁ, କାନ୍ଧ ସହିତ କାନ୍ଧଟା ଚଉଡ଼ା ରହିଲେ ହାତ ସହିତ ହାତ ପରି କାମ ଦେବ, ତେଣୁକରି ସେଥିପାଇଁ ମୁଁ ହାତର ଲମ୍ବଟା ନେଇନି, ଖାଲି ଗୋଲେଇ ମାପ ନେଇଛି। ମୁଁ ଫାଷ୍ଟ ବ୍ଲାଉଜର ବ୍ୟାକ୍ ସାଇଡ଼ଟା କାଟିବି। ଫାଷ୍ଟ ଲମ୍ବ ନେବି, ଲମ୍ବ ପ୍ଲସ୍ 1 ଇଞ୍ଚ ନେବି। ଲମ୍ବ ଥିଲା 14, 14ରେ 1 ଇଞ୍ଚ ପ୍ଲସ୍ କରିବା, ହେଲା 15, ସେଠି ମାର୍କ ଦେବା। ତାପରେ କାନ୍ଧ ଅଛି, ପୁଟ ଅଛି 12, ଦୁଇ ଭାଗରୁ ଭାଗେ ନେବା। ଫାଷ୍ଟ ଘରେ ମୁଁ ଯେତିକି ନେଲି 15, ଦେଖିଦେବା 15 କେଉଁଠି ମାର୍କ ଦେଇଦେବା, ନହେଲେ କପଡ଼ା କାଟିଲା ବେଳେ ବାଉଳା ହେବା। ତାପରେ ପୁଟ ନେଇଛି 12, ତାର ଦୁଇ ଭାଗରୁ ଭାଗେ ନେବା, ହେଲା 6, ତା ଦେହରେ 3 ଇଞ୍ଚ ଆଡ଼୍ କରିବା। 9 ଇଞ୍ଚ, 9 ଇଞ୍ଚରେ ମାର୍କ ଦେବା। ତାପରେ 6ରେ ହାତ ଗୋଲେଇ କରିବା 6.5ରେ, 6.5 ମୁଁ ଏଠି ମାର୍କ ଦେଲି, 6.5ରେ ମାର୍କ ଦେଲି, ଏଠି ମାର୍କ ଦେଲି। ତାର ବେକର ଯେହେତୁ ଆମେ ଗଭୀର ବେକ କରିବା, 5.5ରେ ଚିହ୍ନ ଦେବି। ଏଠି 5.5ରେ ଚିହ୍ନ ଦେଲି। ତାପରେ ବେକ କାଟିବା ପାଇଁକି 2 ଇଞ୍ଚ ଦେବି ଚିହ୍ନ ଦେଲି। ତାପରେ ଗାର ଟାଣିଦେବା। ଏଠି 6.5ରେ ମାର୍କ ଦେଇଛେ। ତାପରେ କ'ଣ କରିବା, ବେକର ଗୋଲେଇ ପାଇଁ 2 ଇଞ୍ଚରେ ମାର୍କ ଦେଲି। ତାପରେ ଏଠି ଯେଉଁ 9ରେ ଚିହ୍ନ ଦେଇଥିଲି, 9ଠୁ 1 ଇଞ୍ଚ ଆମେ ଖାଲି ଯେଉଁ ହାତ ଇଏରେ ମହୁରି ପାଇଁକି ମୋଡ଼ିକି ସିଲେଇ କରିବା ପାଇଁ 1 ଇଞ୍ଚ ମାର୍କ ଦେଲି। ତାପରେ ଏଠୁ 6.5ରେ ମାର୍କ ଦେବା, ଦେଖିଦେବା 9.5 ଅଛି କି ନାହିଁ। 9, 9ରେ ମାର୍କ ଦେବା। 6.5। ଛାତିର ଆମେ 34 ସାଇଜ୍ ବ୍ଲାଉଜ କରୁଛେ, 34ରୁ 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ନେବା। 34 ହେଲେ 8.5, 8.5 ଚିହ୍ନ ଦେବା। ତାପରେ 2 ଇଞ୍ଚ, ତାପଟୁ 2 ଇଞ୍ଚ। ଏବେ କମର ନେଇଛେ, 30ରେ 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ନେବା, 7.5। ଏଠି 1 ଇଞ୍ଚ ଆମେ ମହୁରି ପାଇଁ ମୋଡ଼ିବା ପାଇଁ ତିଆରି କରିଥିଲେ, ଖାଲି ଡ୍ର କରିଦେଉଛି। ଡ୍ର କରିଦେଉଛି। ତାପରେ 1 ଇଞ୍ଚ ଛାଡ଼ିକି ଏଠିକି ଚିହ୍ନ ଦେଇଦେବା। ତାପରେ ଏଇଠି କାଖର ସେଭ୍ କରିବା। ତାପରେ ବେକର ଆମେ ନେଇଛେ 2 ଇଞ୍ଚ, ଯେହେତୁ ବ୍ୟାକ୍ ସାଇଡ଼୍ ଗଭୀର କଟା ହେବ। 9.5ରେ ମୁଁ ପଏଣ୍ଟ ଦେଲି। 9.5ରେ ପଏଣ୍ଟ ଦେଇକି ଏଠି 3 ଇଞ୍ଚରେ ଚିହ୍ନ ଦେଲି। ତାପରେ ତାକୁ ସେଭ୍ କରିଦେବା। ଆପଣ ଚାହିଁଲେ ବି 2 ଇଞ୍ଚ ନେଇକି ସେଭ୍ କଲେ ବି ହେବ। ତାପରେ ଏଠି ହାଫ୍ ଇଞ୍ଚ ଡାଉନ୍ କରିଦେବା। 4 ଇଞ୍ଚ ରଖିକି ପ୍ଲିଟ୍ ଦେବା ପାଇଁ ଚିହ୍ନ ଦେବା। 4.5 ପଏଣ୍ଟ ଦେଲି। ଏପଟୁ ହାଫ୍, ଏପଟୁ ହାଫ୍, ଏଇ ଭାବରେ ଆମେ ପଏଣ୍ଟ ଦେବା। ପଏଣ୍ଟ ଦେଲି, ଏମିତି ପ୍ଲିଟ୍ ପଡ଼ିବ। ଏପଟ ଯେତିକି ଏପଟେ ବି ସେତିକି। ବ୍ୟାକ୍ ସାଇଡ଼୍ରେ ମାର୍କ କରିସାରିଲି, ତାପରେ କାଟିଦେବା। କପଡ଼ା କେମିତି ଭାଙ୍ଗିଦେବା, ଓଲଟା ପଟ ଏଇଟା ମାର୍କ ଦେଇଦେବା। ତାପରେ ବ୍ୟାକ୍ ସାଇଡ଼୍ ଯେଉଁଠି କାଟିଥିଲେ ତା କଣ କରିବା, ଆଉ ଉପରେ ପକେଇବା। ଏପଟେ ବେକ ପଟ ରହିବ, ଏପଟେ କାଖର ଗୋଲେଇ ପଟ ରହିବ। ସେ ଅନୁସାରେ ମାର୍କ ଦେଇଦେବା। ଉଠେଇଦେବା। ଏଠି 2 ଇଞ୍ଚ ନେବା। ଏଠୁ ଯେଉଁ ମାର୍କ ଦେଲେ ତାଠୁ 2 ଇଞ୍ଚ ଏକ୍ସଟ୍ରା ନେବା। ଏଠି ଚିହ୍ନ ଦେଲି, ତାପରେ ଗାର ଟାଣିଦେବା। ସହଜ, ଠିକ୍ ପଏଣ୍ଟ ଜାଗାରେ ବି ଅଛି କପଡ଼ା।
ତାପରେ କ'ଣ କରିବା? ଏଠି ଯେଉଁ ବେକ ପାଇଁ ଚିହ୍ନ ଦେଇଥିଲି ସୋଲଜରଠୁ, ଏ ସୋଲଜର ଠାରୁ 5 ଇଞ୍ଚରେ ଚିହ୍ନ ଦେବା, ମାର୍କ ଦେବା। ମାର୍କ ଦେଇକି ଗାର ଟାଣିଦେବା। ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଠୁ କ'ଣ କରିବା? 2 ଇଞ୍ଚ, 2 ଇଞ୍ଚ କିମ୍ବା 2.5 ଇଞ୍ଚରେ ମାର୍କ ଦେବା। ମୁଁ 2.5 ଇଞ୍ଚରେ ମାର୍କ ଦେଲି। ଏଠି ଯେଉଁ ହାଫ୍ ଇଞ୍ଚ ନେଇଥିଲେ, ତାକୁ ମୁଁ ଏଥିରେ ମିଳେଇ ଦେବା। ତାକୁ କ'ଣ କରିବା? ଏଠୁ ସୋଲଜର ଠାରୁ 10.5ରେ ମାର୍କ ଦେବା। ତାପରେ ଆମର 34 ସାଇଜ୍ ବ୍ଲାଉଜ ଅଛି। 34 ସାଇଜ୍ ବ୍ଲାଉଜକୁ 10 ଭାଗରୁ ଭାଗେ ନେବ, ହେଲା 3.4, 3.4 ବାହାରିବ। ତେଣୁକରି 3.5 ନେବା। 3.5କୁ ଡବଲ୍ କରିବା, ଡବଲ୍ କଲେ 7 ଆସିବ। ସେଇ ଅନୁସାରେ ଏଠି ମାର୍କ କରିବା। ଏଠି 10.5ରେ ଚିହ୍ନ ଦେଇଛି, ସେଇ 10.5ରେ ଏଇଠୁ ଏଠି ଅଛି 5 ଇଞ୍ଚରେ ଦେଇଛି, ଏଠି 5.5ରେ ଚିହ୍ନ ଦେବା। 5.5ରେ ଚିହ୍ନ ଦେଲି। ତାପରେ ଏପଟୁ 3.5, 3.5ରେ ଏଠି ଚିହ୍ନ ଦେଲି। 3.5, ସେ ମିଡ଼ିଲ୍ ପଏଣ୍ଟରୁ ପୁଣି 3.5 ଏଠି ଚିହ୍ନ ଦେବା। ତାପରେ ସିଲେଇ ପାଇଁକି 2 ସୁତ ଏକ୍ସଟ୍ରା ନେବା। ସିଲେଇ ପାଇଁକି 2 ସୁତ ଏକ୍ସଟ୍ରା ନେବା। ତାପରେ ଗାର ଟାଣିଦେବା। ମାପ ଦେଖିଦେବା, 7 ଇଞ୍ଚ ଅଛି। ମୁଁ 7 ଇଞ୍ଚ 2 ସୁତ, ଏଠି 7 ଇଞ୍ଚ ଆଉ ଏକ୍ସଟ୍ରା ଯେଉଁ ରହିଲା 2 ସୁତ ଆମେ ଏଠି ଚିହ୍ନ ଦେଲି। ଗାର ଟିକେ ତଳକୁ ଆସିବ। ତାପରେ ଏ ମିଡ଼ିଲ୍ ପଏଣ୍ଟରୁ 4 ପଏଣ୍ଟରେ ଚିହ୍ନ ଦେବା। ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚ, 4 ଇଞ୍ଚରେ ଏଠି ମାର୍କ ଦେଲେ, ତାକୁ ବି 7 ଇଞ୍ଚରେ ଚିହ୍ନ ଦେବା। ଡ୍ର କରିଦେଲେ। ଯେଉଁ ମିଡ଼ିଲ୍ ପଏଣ୍ଟ ଧରିଛେ, ଏ ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ 2 ସୁତ ଏଠି ମାର୍କ ଦେଲେ। ଏପଟେ 1 ଇଞ୍ଚ 2 ସୁତ ମାର୍କ ଦେଲେ, 1 ଇଞ୍ଚ 2 ସୁତ। ତାପରେ ଏପଟେ ବି ସେମିତି 1 ଇଞ୍ଚ। ଏଇଟା ରଫ୍ ଗାର ହେଲା। ଏଇ ଯେଉଁ ସେକେଣ୍ଡ ଗାରଟାରୁ 1 ଇଞ୍ଚ 2 ସୁତ ଏଠି ମାର୍କ ଦେଲେ। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ସେଟାରେ ଆଟାଚ୍ କରିଦେବା। ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚ ନେଇକି ତାପରେ ଆମେ ତା ମିଡ଼ିଲ୍ ପଏଣ୍ଟରୁ ଆଟାଚ୍ କରିଦେବା।
ତାପରେ ଆଉ କ'ଣ କରିବା? ସେଭ୍ କରିଦେବା। ସେଭ୍ କରିଦେବା। ତାପରେ ଏଠି କ'ଣ କରିବା? ହାଫ୍ ଇଞ୍ଚ, ଏଠି ବି ହାଫ୍ ଇଞ୍ଚରେ ସେଭ୍ କରିଦେବା। ଏ ଯେଉଁ ହାଫ୍ ଇଞ୍ଚ ଏଠି କରିଥିଲେ, ଏଠି ଏମିତି ସେଭ୍ କରିଦେବା। ତାପରେ କ'ଣ କରିବା? ତାପରେ ବେକର ସେପ୍ କରିବା। ଏ ଯେଉଁ 5 ଇଞ୍ଚ ଚିହ୍ନ ଦେଇଥିଲେ, ସେଠୁ 1.5 ଇଞ୍ଚରେ ମାର୍କ ଦେବା। 1.5 ଇଞ୍ଚରେ ମାର୍କ ଦେଇକି ଏଠି ଯେଉଁ ନେଇଥିଲେ 2 ଇଞ୍ଚ 2.5 ଇଞ୍ଚରେ, ତାକୁ ଏମିତି ସେଭ୍ କରିଦେବା। ତାପରେ କଟିଂ କରିଦେବା। ତାପରେ ଏ ଯେଉଁ କାଖଠାରୁ ଆର ମିଡ଼ିଲ୍ ପଏଣ୍ଟ ହେଉଛି 5। ଆମେ କ'ଣ କରିବା? ମିଡ଼ିଲ୍ ପଏଣ୍ଟରୁ ଟିକେ ତେର୍ଛା ଭାବରେ 4.5ରେ ପଏଣ୍ଟ ଚିହ୍ନ ଦେବା। କାଖଠାରୁ 4.5, 4.5 ଚିହ୍ନ ଦେଲେ ଏମିତି ତେର୍ଛା ଭାବରେ କଟିଂ କରିବା। କାଖ, ଏଇଟା କାଖର ଗୋଲେଇ ଅଛି। କାଖ ଗୋଲେଇଠୁ ଆମେ 4.5 ଚିହ୍ନ ଦେଲି। ସାଢ଼େ ଚିହ୍ନ ଦେଇକି ଏଇ ଯେଉଁ ଆର ଏଇ ସେକେଣ୍ଡ ପିସ୍ର ମିଡ଼ିଲ୍ ପଏଣ୍ଟରେ ଏମିତି ମାର୍କ ଦେଇଦେବା। ତାପରେ ତାକୁ ଏମିତି ତେର୍ଛା ଭାବରେ ପଏଣ୍ଟ ଦେଇଦେବା। ତାପରେ ଯେଉଁ ବ୍ୟାକ୍ ସାଇଡ଼୍ ଆମେ ପକେଇଥିଲେ, ବ୍ୟାକ୍ ସାଇଡ଼୍ରୁ ଏମିତି କାଖ ମିଳେଇଦେବା, ଠିକ୍ ଅଛି କି ନାହିଁ ଏମିତି ଏତିକି ଚିହ୍ନ ଦେଇଦେବା। ଚିହ୍ନ ଦେଇ ଦେଇକି ଏମିତି କଟିଂ କରିଦେବା। ତାପରେ ଯେଉଁ ବେକର ଅଛି, ବେକ ବି ଏମିତି ସେଭ୍ କରିବା। ଏମିତି ଟିକେ ଗୋଲେଇ କରିକି ଛାଡ଼ିଦେବା। ମାର୍କ ଦେଇଦେଲି। ତାପରେ କଟିଂ କରିଦେବା। ତାପରେ ଭି ପଟି କାଟିବା ପାଇଁକି କପଡ଼ା ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଇ ଏଇଟା ଓଲଟା ପଟ ଅଛି, ମାର୍କ ଦେଇଦେବା। ତାପରେ କ'ଣ ବ୍ୟାକ୍ ସାଇଡ଼୍ ଆମେ ପକେଇବା। ବ୍ୟାକ୍ ସାଇଡ଼୍ ପକେଇକି ତାକୁ କ'ଣ କରିବା? ଚିହ୍ନ ଦେଇଦେବା। ଏଇଟା 4 ଇଞ୍ଚ ରଖିବା। 4 ଇଞ୍ଚରେ ମାର୍କ କରିବା। 11 ଅଛି। 4 ଇଞ୍ଚ 2 ସୁତ। 3ରେ ମାର୍କ କରିବା। ଏପଟେ 4 ଇଞ୍ଚ ଅଛି, 4 ଇଞ୍ଚ 2 ସୁତ ଚିହ୍ନ ଦେଲେ। ତାପରେ ସେଭ୍ କରିଦେବା।
ଗାର ଟାଣିଦେଲେ, ଗାର ଟାଣି ଦେଇକି ଟିକେ ମଝିରେ ଏମିତି ସେଭ୍ କରିଦେବା। ତାପରେ କାଟିଦେବା। ମୋର କଟିଂ ସରିଗଲା। ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ ଦେଖେଇବି।